ମଣ୍ଡିରେ ଚାଲିଛି ମିଲରଙ୍କର ମନମାନି। ଚାଷୀଙ୍କର ଧାନ କିଣିବାକୁ ନାକେଦମ କରୁଛନ୍ତି ମିଲରଙ୍କର ଏଜେଣ୍ଟ। ଦିନରାତି ମଣ୍ଡିରେ ଧାନ ଜଗି ରହୁଛନ୍ତି ଚାଷୀ। ଦେବଗଡ଼, ତିଲେଇବଣି ଏବଂ କଟକ ନିଆଳିରୁ ଆସୁଛି ମଣ୍ଡି ଅବ୍ୟବସ୍ଥାର ଚିତ୍ର।
ଦେବଗଡ଼ ତିଲେଇବଣି ବ୍ଲକ ଦୁଧିଆନାଳି ସେବା ସମବାୟ ସମିତିରେ ପଡ଼ି ରହିଛି ଧାନ। 600 ଚାଷୀ ଧାନ ବିକିବାକୁ ନାମ ପଞ୍ଜୀକରଣ କରିଥିବା ବେଳେ ଏଯାଏ 160 ଜଣଙ୍କଠାରୁ 6000 କ୍ୱିଣ୍ଟାଲ ଧାନ କିଣା ହୋଇଛି। ଅବଶିଷ୍ଟ ଚାଷୀ ଧାନ ବିକ୍ରି କରିନପାରି ମଣ୍ଡିରେ ଜଗୁଆଳି ସାଜିଛନ୍ତି। ଦୁଧିଆନାଳି ଚାଷୀଙ୍କ ଧାନ କିଣିବା ପାଇଁ ସମ୍ବଲପୁରର ଭୋଳାଶଙ୍କର ରାଇସ୍ ମିଲ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ମିଲର ସେବା ସମବାୟ ସମିତିକୁ ସହଯୋଗ କରୁନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଚାଷୀ ଅଭିଯୋଗ କରିଛନ୍ତି।
ଚାଷୀମାନଙ୍କର ପ୍ରୋବ୍ଲେମ୍ ହେଲା, ସେମାନେ 24 ତାରିଖରୁ ଧାନ ଆଣିକିରି ଏଇଠି ମାନେ ବସ୍ତା ବସ୍ତା ଗଦେଇଛନ୍ତି, ତିରପାଳ ଧରି ଢାଙ୍କିଛନ୍ତି ଏବଂ ସେମାନେ ଶୋଇ ରହିଛନ୍ତି ମଙ୍ଗଳବାର ଠାରୁ। ଆଜି ହେଲା ରବିବାର, ଏପର୍ଯ୍ୟନ୍ତ ମିଲର ଆସିନାହିଁ କିମ୍ବା ସୋସାଇଟିରେ ଧାନ କିଣା ହେଇନାହିଁ।
ଗତ 24 ତାରିଖରୁ ଆମକୁ ଟାର୍ଗେଟ୍ ଦେଲେନି। ସେଟା ସମ୍ବଲପୁର ଭୋଳାଶଙ୍କର ରାଇସ୍ ମିଲ୍ ସମ୍ବଲପୁର। 7 ଦିନ ବିତି ଯାଇଥିଲେ ବି ସିଏ ଆଉ ଆସିକି ଧାନ ନେବାର ନାଁ ଧରୁନି ବର୍ତ୍ତମାନ ସୁଦ୍ଧା। ସେଥିପାଇଁ ଧାନ କିଣା ଯାଇପାରୁନି।
ଦକ୍ଷିଣରୁ ପଶ୍ଚିମ, ପଶ୍ଚିମରୁ ପୂର୍ବ ଓଡ଼ିଶା ସବୁଆଡ଼େ ମଣ୍ଡି ସମସ୍ୟା। କଟକ ନିଆଳି ବ୍ଲକ ଷଡ଼ାଂଶ ପଞ୍ଚାୟତ କପାସି ସମବାୟ ସମିତିରେ ଧାନ ମଣ୍ଡି ଖୋଲିଛି। ଏଠି ଆରମ୍ଭରୁ ଅବ୍ୟବସ୍ଥା। ମଣ୍ଡିରେ ମିଲର, ଏଜେଣ୍ଟ ଓ ଦଲାଲଙ୍କ ରାଜ ଚାଲିଛି। କ୍ୱିଣ୍ଟାଲ ପିଛା 5ରୁ 7 କେଜି ଧାନ କଟନୀ ଛଟନୀ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ରାଜକିଶୋର ପ୍ରଧାନ ନାମକ ଚାଷୀ ଟୋକନ ଅନୁସାରେ ମଣ୍ଡିକୁ ବିକ୍ରି ଉଦ୍ଦେଶ୍ୟରେ 100 ବସ୍ତା ଧାନ ଆଣିଥିଲେ। ହେଲେ ମିଲରଙ୍କ ଏଜେଣ୍ଟ ତାଙ୍କୁ ବିଭିନ୍ନ ଆଳ ଦେଖାଇ ଗୋଟିଏ କିଲୋ ଧାନ କିଣିଲେ ନାହିଁ। ଧାନ ବିକିବା ପାଇଁ ସକାଳୁ ରାତି ଯାଏ ଅପେକ୍ଷା କରିବା ପରେ ବାଧ୍ୟ ହୋଇ ସବୁ ଧାନକୁ ଘରକୁ ଫେରାଇ ନେଇଛନ୍ତି ରାଜକିଶୋର।
ଆମର ଏଠି ଭୁଲ କ'ଣ ରହିଲା? ଆମ ଧାନ କାହିଁ ଉଠିବନି? ସକାଳୁ ଗୋଟେ ଗାଡ଼ି ଆସିଲା, ଗୋଟିଏ ଗାଡ଼ି ଧାନ ନେଲା, ଆହୁରି 5ଟା ଗାଡ଼ି ଧାନ ଫେରିକି ପଳେଇଲାଣି ଆଜ୍ଞା। କଷ୍ଟ ଲାଗୁଛି ଏଇଆ, ଆମେ ଚାଷୀମାନେ ହଇରାଣ ହେଉଛୁ, ଏଠି ଆମ ଦୁଃଖ କେହି ଶୁଣୁନାହାନ୍ତି।
ଯେଉଁଟା ସରକାରଙ୍କ ନିୟମ ଅନୁସାରେ କମନ୍ FAQ, ସେଇଟା ନୁହେଁ, ମଶ୍ଚର ରହୁଛି, କମନ୍ FAQ ହେଇପାରୁନି। ସେଥିପାଇଁ ମିଲରଙ୍କର ଟିକେ କ'ଣ ଇଏ ରହୁଛି ଆଉ।
ମଣ୍ଡି ସମସ୍ୟାକୁ ନେଇ ଚାଷୀ କାହାକୁ କହିବେ, କିଏ ବା ଶୁଣିବ? ଧାନ ବିକ୍ରି ବେଳେ ମିଲରଙ୍କ ମନମାନି ଯୋଗୁଁ ମଣ୍ଡିରେ ହୀନସ୍ତା ହେଉଛନ୍ତି ଅନ୍ନଦାତା। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ର ଓ ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।